ପୁରୀ ର ଗୋସାଣୀ ଦେବୀ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ହୋଇଯାଇଛି। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଏକାଦଶୀ ଦିନ ଏକତ୍ରିତ ହୋଇଥାନ୍ତି ସମସ୍ତ ଗୋସାଣୀ। ମହାପ୍ରଭୁ ଜଗନ୍ନାଥଙ୍କ ଏକାଦଶୀ ମହାଦୀପ ଦର୍ଶନ କରିଥାନ୍ତି ସମସ୍ତ ଗୋସାଣୀ ଦେବୀ ଓ ତାପରେ ନିକଟସ୍ଥ ମୂଷା ନଦୀରେ ବିସର୍ଜନ କରାଯାଏ ସମସ୍ତ ଦେବୀମାନଙ୍କୁ।
ମୋ ନାଁ ପଣ୍ଡିତ ଦୟାନିଧି ପଣ୍ଡା। ଜଗତ ମାତ ମା ତମ ତବ ଚରଣ ସେବା ନରଚିତା ନବାଦତ୍ତ ଦେବୀ ଦ୍ରବିଣ ଭୂୟସ୍ତବ ମୟା ତଥାପି ତ୍ୱಂ ସ୍ନେହ ମୟି ନିରୁପମ ଯତ୍ ପ୍ରକୁରୁଷେ କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ଆଜି ଏକ ନିଆରା ପରମ୍ପରା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଜି ମହାପ୍ରଭୁଙ୍କର ଏକାଦଶୀ ଦୀପକୁ ଦର୍ଶନ କରି ଦେବୀମାନଙ୍କର ଦର୍ଶନ କଲା ପରେ ମା ମାନଙ୍କର ଆଜି ବିସର୍ଜନ ହୋଇଥାଏ। ଏ ପରମ୍ପରା ଯେତେ ଆପଣ ଜାଗା ଦେଖୁଛନ୍ତି, ସବୁଠାରୁ ଅତି ସୁନ୍ଦର ଭାବରେ ସଜ୍ଜିତ ମୂର୍ତ୍ତି ହେଉଛନ୍ତି ଏଇ ଶ୍ରୀକ୍ଷେତ୍ର ଗୋସାଣୀ ମାନେ। ସବୁ ସାହି ଆଖଡ଼ା ଆଉ ସବୁ ସାହିର ଦେବୀ ପୀଠ ମାନଙ୍କରେ ଏ ମୃଣ୍ମୟ ମୂର୍ତ୍ତି ଅତି ସୁନ୍ଦର ଭାବରେ ତାଙ୍କର ସଜାସଜି କରି ଆଜି ଆଣି ଏଠାରେ ପ୍ରଭୁଙ୍କ ପାଖରେ ଦର୍ଶନ କରାଇଲା ପରେ ଠାକୁରାଣୀଙ୍କୁ ବିସର୍ଜନ କରେ। ଏଇଠି ହେଉଛି ଗୋଟେ ଦେବୀ ସଭା ହୁଏ। କାହିଁକି ନା ସମସ୍ତଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଶକ୍ତି ଆଜି ଏକତ୍ରିତ ହୋଇଥାନ୍ତି, କାରଣ ପ୍ରଭୁଙ୍କର ଆଦେଶରେ ସେମାନେ ଧରାପୃଷ୍ଠକୁ ଯୋଉ ଅବତରଣ କରିଥାନ୍ତି। ତାଙ୍କର କିଛି ଦିନ, 3 ଦିନ ଯୋଉ ପୂଜା ହେଲା, କେତେ ଜଣଙ୍କ ଜାଗାରେ ନବରାତ୍ର ପୂଜା ହଉଛି, କିନ୍ତୁ ଦଶମୀରେ ସେମାନଙ୍କର ବିସର୍ଜନ ହୋଇ ଆଜି ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କଲା ପରେ ସେ ଯାଇ ତାଙ୍କର ବିସର୍ଜନ ହୋଇଥାନ୍ତି। ତେଣୁ ଏଇ ଯୋଉ ପରମ୍ପରା କେବଳ ଓଡ଼ିଶାରେ ଯୋଉ ପୁରୀ ଶ୍ରୀକ୍ଷେତ୍ରରେ ଯୋଉ ଗୋସାଣୀ ମେଳନ ଯାହା କୁହନ୍ତୁ, ଜହ୍ନିଖାଇ କୁହନ୍ତୁ, ବାରବାଟୀ କୁହନ୍ତୁ, ଚକ୍ରକୋଟ ଠାକୁରାଣୀ କୁହନ୍ତୁ, ହରିଚଣ୍ଡୀ କୁହନ୍ତୁ, ଏଇ ସବୁ ଶକ୍ତିପୀଠ ମାନଙ୍କରେ ସବୁ ଯୋଉ ପୀଠ ଗୁଡ଼ା ରହିଛି, ସେମାନଙ୍କର ସବୁ ବେଶ ଧାରଣ କରି ଆଜି ଏଠାରେ ଏକତ୍ରିତ ହୋଇଥାନ୍ତି। ଏଇଟା ସବୁଠାରୁ ଯେତେ ମୂର୍ତ୍ତି ଅଛନ୍ତି, ସବୁଠୁ ବିରଳ ମୂର୍ତ୍ତି କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବା ପାଇଁ। ଅନ୍ୟ
ନିଶ୍ଚିନ୍ତ ପାଖରେ ଆଜି ଆମ ପୁରୀ ସହରର ଦେବାଦେବୀଙ୍କ ଶକ୍ତି ପୀଠରୁ ଆଜି ମା ମାନେ ଆସି ସିଂହଦ୍ୱାରରେ ଅବସ୍ଥାପିତ କରିଛନ୍ତି। ଆଜି ଏଠି ଦେବସଭା ଚାଲିବ। ମା ମାନେ ସବୁ ଏକାଠି ସଭା କରିବେ ଏବଂ କିଛି ସମୟ ପରେ ନୀଳଚକ୍ର ଆଳତୀ ଏବଂ ଆଜି ଯୋଉଟା ଏକାଦଶୀ ଆଳତୀ ଉଠିବ, ମହାଦୀପ ଆଳତୀ ଦର୍ଶନ କରିବା ପରେ ତାପରେ ମା ମାନଙ୍କର ଭସାଣି ଯାତ୍ରା ଆରମ୍ଭ ହେବ। ଆଜି ନିଶ୍ଚିନ୍ତ ପକ୍ଷରେ ବହୁତ ଦୁଃଖର ଦିନ। ଆଜି ମା ଆଜି ଯିବେ, ଆମ ପାଖରୁ ଆଜି ଛାଡ଼ିକି ଆମକୁ ଯିବେ। ଫେରେ ବଞ୍ଚିଥିଲେ ବର୍ଷେ ପରେ ମାଙ୍କ ଦର୍ଶନ ମିଳିବ ଏବଂ ଆଶୀର୍ବାଦ ମିଳିବ। ମାଙ୍କ ପାଖରେ ପ୍ରାର୍ଥନା, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ନିରୋଗ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମୁଁ ଦାମୋଦର ସିଙ୍ଗାରୀ, ଜଗନ୍ନାଥ ମନ୍ଦିର ସେବାୟତ ସିଙ୍ଗାରୀ ସେବା। ଏଇ ମାଙ୍କର ଏକାଦଶୀରେ ସମ୍ପୂର୍ଣ୍ଣ ଭୋଗ ହୁଏ। 3 ଦିନ ସମ୍ପୂର୍ଣ୍ଣ ଭୋଗ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ମା ଫଳ ଭୋଗ ଖାଆନ୍ତି। ଏକାଦଶୀ ଦିନ ଏଠି ଭୋଗ ଖାଇକିରି ଆସିବେ, ଫଳ ଭୋଗ ଏଠି ବସିବେ। ମହାଦୀପ ଉଠିଲେ ସେ ଦର୍ଶନ କରିକିରି ଯିବେ। ବିସର୍ଜନ ନା, ବିସର୍ଜନ ନବମୀ ଦିନ ହେଇଗଲା। ନବମୀ ଦିନ ବିସର୍ଜନ ହେଲା। ନବମୀ ଗଲା ପରେ, ହୋମ ହେଇସାରିବା ପରେ ଦଶମୀ ଦିନ ତ ଫଳ ଭୋଗ ମାଙ୍କର। ଆଉ ଏକାଦଶୀ ଦିନ ଭୋଗ ଖାଇକିରି ଆସିବେ, ଫଳ ଭୋଗ ଖାଇ ଆସିବେ, ପଣା ଭୋଗ, ଫଳ ଭୋଗ ଖାଇକିରି ଆସିବେ।
ଅଧ୍ୟାପକ ଡକ୍ଟର ବଳରାମ ଦାସ। ଆଜି ପୁରୀ ସହରର ଗୋଟେ ପବିତ୍ର ଦିନ, ଆଜି ଏକାଦଶୀ ତିଥି। ଗତକାଲି ମା ବିମଳାଙ୍କର ବିସର୍ଜନ ହୋଇଥିଲା, ଦଶହରା ଥିଲା ଏବଂ ବିମଳାଙ୍କର ଯିଏ ତାଙ୍କ ସ୍ୱରୂପିଣୀ ସ୍ୱରୂପ ଏ ଯୋଉ ପୁରୀରେ ଗୋସାଣୀ ଯାତ୍ରା ଏକ ଅନନ୍ୟ ପରମ୍ପରା। ପୁରୀ ସହରର ବିଭିନ୍ନ ସାହି ଗଳିକନ୍ଦିରୁ, ବାଲି ସାହି, ହରଚଣ୍ଡ ସାହି, ଗୋଳମଣ୍ଡଳ ସାହି, ବାସେଳି ସାହି, ମାର୍କଣ୍ଡେଶ୍ୱର ସାହି, ବିଭିନ୍ନ ଅଞ୍ଚଳରୁ ଆମ ଠାକୁରାଣୀମାନେ ଆସନ୍ତି। ଏ ବଡ଼ଦାଣ୍ଡର ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଏ ବଡ଼ଦାଣ୍ଡରେ ସମସ୍ତେ ସୁଶୋଭିତ ହୋଇ ବିଭିନ୍ନ ସାଜସଜାରେ ସଜ୍ଜିତ ହୋଇ ପ୍ରବେଶନ କରନ୍ତି। କାକୁଡ଼ି ଖାଇ ହେଉଛି ସ୍ୱତନ୍ତ୍ର ମା ବିମଳାଙ୍କର ଯିଏ ଶକ୍ତି ସ୍ୱରୂପିଣୀ, ଯାହା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ଯାହା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମଃ। ତେଣୁ କାକୁଡ଼ି ଖାଇ ହେଉଛି ମା ସ୍ୱୟଂ ବିମଳାଙ୍କର ଶକ୍ତି ସ୍ୱରୂପିଣୀ। ସେ ପ୍ରଥମେ ବିସର୍ଜନ ହେବେ।
ମନ୍ଦିରର ସହିତ ତାଙ୍କର ସମ୍ପର୍କ ରହିଛି। ତା ପରେ ପରେ ଏମାନେ ହେଉଛି ବାରବାଟୀ ଆମର ଜହ୍ନିମୁଣ୍ଡିଆ ବା ଜହ୍ନି ଖାଇ ଠାକୁରାଣୀ ଏବଂ ମହତେଶ୍ୱରୀ, ବେଲଭାଇ, ନୀଲଭାଇ, ପଣାପିଡ଼ା, ଏଇ ଠାକୁରାଣୀ ମାନେ ଆଜି ଆମର ରାତି 10ଟା 11ଟା ପରେ ସେମାନେ ମୂଷା ନଈରେ ବିସର୍ଜନ ହେବେ। ଏଇ ଯୋଉ ଦେବସଭା ଏଠି ହୁଏ, ଦେବାଦେବୀ ସଭା ହୁଏ, ନାଗାମାନେ ମଧ୍ୟ ଆସନ୍ତି। କିନ୍ତୁ ଏଇ ଯୋଉ ପରମ୍ପରା ସମଗ୍ର ବିଶ୍ୱରେ ବିରଳ, ଏ ସ୍ୱତନ୍ତ୍ର ନିଆରା ପରମ୍ପରା। କଟକରେ ଆପଣ ଭସାଣି ଯାତ୍ରା ବୋଲି କହନ୍ତି, କିନ୍ତୁ ପୁରୀରେ ଆମର ଗୋସାଣୀ ଯାତ୍ରା ବୋଲି କୁହାଯାଏ। ଏଇ ପରମ୍ପରା କୋଉଠି ନାହିଁ, ସମଗ୍ର ବିଶ୍ୱରେ ବିରଳ। ଯେହେତୁ ଭାରତ ବର୍ଷ ହଉଛି ମୁନି ଋଷି ମାନଙ୍କର ସଂସ୍କୃତି, ସାଧୁ ସଂସ୍କୃତି ମାନଙ୍କର ସଂସ୍କୃତି, ଏଇଟା ଆମର ହଉଛି ନାରୀକେନ୍ଦ୍ରୀୟ ସଂସ୍କୃତି। ଏଠି ଆମର ଦେବାଦେବୀ ମାନଙ୍କର ସଭା, ବିଶେଷ କରି ମା ମାନଙ୍କର ସଭା। ଏଇ ଯୋଉ କାକୁଡ଼ି ଖାଇଙ୍କର ସ୍ୱରୂପିଣୀ, ଶକ୍ତି ସ୍ୱରୂପିଣୀ ହେଉଛନ୍ତି ଆମର ଗୋସାଣୀ ମାନେ। ତେଣୁ କାକୁଡ଼ି ଖାଇ ମା ଗଲା ପରେ ତାଙ୍କର ଯୋଉମାନେ ଅନ୍ୟ ସଦସ୍ୟା, ଯୋଉମାନେ ଆମର ଏଇ ଠାକୁରାଣୀ ମାନଙ୍କୁ ନେଇଯାଆନ୍ତି ଏବଂ ଏମାନେ ସୁଶୋଭିତ ଭାବରେ ମୂଷା ନଈରେ ବିସର୍ଜନ ହେଇ।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।